ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଦେବତାମାନଙ୍କୁ ମଧ୍ୟ ଅଗୋଚର, ସେ ଲୀଳା ମହାପ୍ରଭୁ ଏଠାରେ କରନ୍ତି। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଲୀଳା। ଲୀଳାର କଥା କ'ଣ କହିବା? ମହାପ୍ରଭୁ କାଳିଆ ସାଆନ୍ତ କେତେ ଯେ ଭକ୍ତ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି, ଆଉ ସେ ଲୀଳାର ମଧ୍ୟ ସମସ୍ତେ କ'ଣ କରିଛନ୍ତି ନା ସେ ଲୀଳାରେ ଅଂଶଗ୍ରହଣ କରି ଯାଇଛନ୍ତି। ଆମେ ଦେଖିବା ମହାପ୍ରଭୁଙ୍କର ସହିତ ଭକ୍ତବୃନ୍ଦମାନେ ସେ ଲୀଳା ସହିତ ସଂଯୋଗିତ ହେଇଯାଇଛନ୍ତି। ତାଙ୍କ ମଧ୍ୟରେ ଆଚାର୍ଯ୍ୟ ଶଙ୍କର। ପୂର୍ବରୁ ଆମେ ଜାଣିଛନ୍ତି ରାଜାଙ୍କର ବିଷୟରେ, ଇନ୍ଦ୍ରଦ୍ୟୁମ୍ନ ରାଜା, ତାପରେ ଶବର ରାଜାଙ୍କର କଥା। ଆଜି ମହାପ୍ରଭୁଙ୍କର କୁହାଯାଇଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସନାତନ ଧର୍ମ ପରମ୍ପରାରେ ଭାରତବର୍ଷର ସମୃଦ୍ଧ ହୋଇ ଆସୁଥିଲା। ବେଦ, ଉପନିଷଦ, ଗୀତା, ବ୍ରହ୍ମସୂତ୍ରର ଗୁରୁ ଗମ୍ଭୀର ସ୍ୱରରେ ଅନୁପ୍ରାଣିତ ହୋଇ ଆସୁଥିଲା ସମଗ୍ର ଭାରତର ଅଧିବାସୀମାନେ। କାଳର କରାଳ ଗତିରେ ସେହି ସ୍ୱରରେ ଟିକିଏ ଭଙ୍ଗା ପଡ଼ିଗଲା। ଜୈନ ବୁଦ୍ଧ ଧର୍ମର ପ୍ରଭାବ ଫଳରେ ସନାତନ ଧର୍ମ ଲୋପ ପାଇବାକୁ ବସିଲା। ଯୁଗେ ଯୁଗେ ଭଗବାନ ଅବତାର ହୋଇ ଧର୍ମକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସନ୍ଥମାନଙ୍କୁ ଉଦ୍ଧାର କରନ୍ତି ବୋଲି ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେଥିପାଇଁ ଗୀତାର ବାକ୍ୟ ସତ୍ୟ ହେଲା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭାବ ହେଲେ ଆଚାର୍ଯ୍ୟ ଶଙ୍କରଙ୍କର ଦକ୍ଷିଣାତ୍ୟାୟରେ, ଦକ୍ଷିଣାତ୍ୟରେ ତାଙ୍କର ଆବିର୍ଭାବ ହେଲା। ମହାପ୍ରଭୁ ଶଙ୍କର ଶଙ୍କରଙ୍କର ଦୟାରୁ ଜନ୍ମଲାଭ କଲେ ଭାରତବର୍ଷରେ। ତାଙ୍କର ପିତାମାତା ବହୁଦିନ ଧରି ନିସନ୍ତାନ ରହି ସନ୍ତାନଟିଏ ପାଇବା ପାଇଁ ମହାଦେବଙ୍କୁ ଆରାଧନା କରୁଥିଲେ। ସେମାନେ ପ୍ରତ୍ୟହ ଶିବଙ୍କର ଚରଣାମୃତ ପାନ କରି ଶିବ ତପସ୍ୟାରେ ବ୍ରତୀ ହୋଇଥିଲେ। ଭଗବାନ ଶଙ୍କର ତାଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇ ପଚାରିଲେ, ତୁମେ ଏକ ସ୍ୱଳ୍ପାୟୁ ଜ୍ଞାନୀ ପୁତ୍ର ଚାହୁଁଛ ନା ସତେ ମୂର୍ଖ ପୁତ୍ର ଚାହଁ? ପିତାମାତା ଉତ୍ତର ଦେଲେ, ଆମେ ଏକ ସୁଜ୍ଞାନୀ ପୁତ୍ର ଚାହୁଁ। ଭଗବାନ ଶଙ୍କର ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଲେ। ଯଥା ସମୟରେ ଆଚାର୍ଯ୍ୟ ଶଙ୍କର ପିତାମାତାଙ୍କର କୂଳମଣ୍ଡନ କଲେ। ବାଲ୍ୟ ଜୀବନର ଶଙ୍କର ଜନ୍ମ ହେବା ପରେ ପରେ ପିତୃହୀନ ହୋଇଗଲେ। ମାତା ହିଁ ତାଙ୍କର ଏକମାତ୍ର କର୍ଣ୍ଣଧାର ହେଲେ ଥିଲା। ବାଲ୍ୟକାଳରୁ ସେ ସଂସାରର ପ୍ରତି ବିତୃଷ୍ଣା ହୋଇ ଉଠିଥିଲେ ଆଜ୍ଞା। ମାତା ପୁତ୍ରର ଏହି ବୈରାଗ୍ୟ ଭାବ ଦେଖି ଅତ୍ୟନ୍ତ ବ୍ୟାକୁଳିତ ହୋଇ ପଡ଼ିଥିଲେ। ଦିନେ ମାତା ପୁତ୍ର ଉଭୟେ ନିଜର ଗ୍ରାମରେ ନିକଟବର୍ତ୍ତୀ ପୂର୍ଣ୍ଣା ନଦୀରେ ସ୍ନାନ କରିବା ସମୟରେ ଶଙ୍କରଙ୍କୁ ହଠାତ୍ ଗୋଟିଏ କୁମ୍ଭୀର ଆସି ନଦୀ ଗର୍ଭକୁ ଟାଣି ନେବାକୁ ବସିଲା। ଶଙ୍କର ନିଜେ କୁମ୍ଭୀରର କବଳରେ ଥାଇ ଆର୍ତ୍ତନାଦ କରି କହିଲେ, ମାତା, ତୁମେ ଯଦି ମୋତେ ସନ୍ନ୍ୟାସୀ ନେବା ପାଇଁ ଅନୁମତି ଦେବ, ତେବେ କୁମ୍ଭୀର ମୋତେ ଛାଡ଼ିଦେବ। ମାତା ଅନ୍ୟ ଉପାୟ ନ ପାଇଲି କହିଲେ, ପୁତ୍ର, ତୁମେ ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଲି, ମାତ୍ର ମୋର ଅନ୍ତକ୍ରିୟ ଇଚ୍ଛା ଏହି ଯେ ମୋର ମୃତ୍ୟୁ କାଳରେ ତୁମେ ଉପସ୍ଥିତ ହୋଇ ମୋର ସତ୍କାର କରିବ। ଇଏ ସମସ୍ତଙ୍କର ମାଙ୍କର ଇଚ୍ଛା ଥାଏ। ଶଙ୍କର ମାତାଙ୍କର ଶୋକାଭି ଭୂତବାଣୀ ଶୁଣି ପ୍ରତିଜ୍ଞା କରି କହିଲେ, ମାତା, ମୁଁ ପ୍ରତିଜ୍ଞା କରି କହୁଛି, ଦିନରେ ହେଉ ବା ରାତ୍ରରେ ହେଉ, ସୁଖରେ ହେଉ ବା ଦୁଃଖରେ ହେଉ, ତୁମେ ଯେକୌଣସି ଅବସ୍ଥାରେ ମୋତେ ସ୍ମରଣ କରିବ, ମୁଁ ସେଇ ଅବସ୍ଥାରେ ଆସି ତୁମକୁ ଦେଖାଦେବି। ନିଶ୍ଚିତ ଭାବରେ ଦେଖା ଦେଇଛନ୍ତି, ତାର ପ୍ରମାଣ ମଧ୍ୟ ରହିଛି। ତୁମର ମୃତ୍ୟୁ ହେଲେ ମୁଁ ନିଜେ ଆସି ତୁମର ଶବ ସତ୍କାର କରିବି। ମୁଁ ଗୃହରେ ରହି ତୁମର ଯେଉଁ ଉପକାର କରିଥାନ୍ତି, ସନ୍ନ୍ୟାସୀ ହୋଇ ତାଠାରୁ ଅଧିକ ଉପକାର କରିବି। ମାତାଙ୍କର ସ୍ୱୀକୃତି ଫଳରେ କୁମ୍ଭୀର ଶଙ୍କରଙ୍କୁ ଛାଡ଼ିଦେଇ ଅତୁଳ ଜଳ ମଧ୍ୟରେ ଉଭେଇଗଲା। ମାତାଙ୍କ ଠାରୁ ଆଜ୍ଞା ନେଇ ଶଙ୍କର ସନ୍ନ୍ୟାସ ଗ୍ରହଣ କଲେ। ପ୍ରସିଦ୍ଧ ମାଣ୍ଡକ୍ୟ କାରିକାର ରଚୟିତା ଗୌଡ଼ପାଦଙ୍କର ଶିଷ୍ୟ ଗୋବିନ୍ଦ ପାଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ଉଦ୍ଦେଶ୍ୟରେ ସେ ଗୁରୁଧାମସ୍ଥ ଥିବା ନର୍ମଦା ନଦୀ କୂଳରେ ଏକ ଜଙ୍ଗଲ ଗୁହା ନିକଟରେ ପହଞ୍ଚି ତାଙ୍କର ପ୍ରଶସ୍ତି ଗାନ କରିବାକୁ ଲାଗିଲେ। ଶଙ୍କରଙ୍କର ସୁନ୍ଦର ସ୍ତବରେ ଗୋବିନ୍ଦ ପାଦଙ୍କର ଧ୍ୟାନ ଭଗ୍ନ ହେଲା। ସେ ପଚାରିଲେ, ତୁମେ କିଏ? ଶଙ୍କର ତତ୍କ୍ଷଣାତ୍ ଉତ୍ତର ଦେଲେ, ପ୍ରଭୁ, ମୁଁ କିଛି ପାର୍ଥିବ ନୁହେଁ, ମୁଁ କୌଣସି ଇନ୍ଦ୍ରିୟ ନୁହେଁ କିମ୍ବା ଇନ୍ଦ୍ରିୟ ସମଷ୍ଟି ଦେହ ମଧ୍ୟ ନୁହେଁ। ମୁଁ ସକଳ ଅତୀତ ତତ୍ତ୍ୱକୁ ବିହୀନ, ଭୁକ୍ତତ୍ୱ ବିହୀନ ଆଉ ଲିପ୍ତ ଶିବସ୍ୱରୂପ ପରମାତ୍ମା ମାତ୍ର। ମହର୍ଷି ଗୋବିନ୍ଦ ପାଦ ଶଙ୍କରଙ୍କର ଉତ୍ତରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ ଏବଂ ବ୍ରହ୍ମବିଦ୍ୟା ଶିକ୍ଷା ଦେଲେ। ଶଙ୍କର ଗୁରୁ ଆଶ୍ରମରେ ରହି ସିଦ୍ଧପ୍ରାପ୍ତ ହେଲେ ଏବଂ ବ୍ରହ୍ମଜ୍ଞାନରେ ପାରଦର୍ଶିକତା ଲାଭ କଲେ। ଶଙ୍କର ଶିକ୍ଷା ଲାଭ କରିବା ପରେ ପରେ ଶଙ୍କର ଏଠାକୁ ଆସିଛନ୍ତି, କେତେବେଳେ ଆସିଛନ୍ତି ତାହା ମଧ୍ୟ ଜାଣିବା କଥା ଆଜ୍ଞା। ପୂର୍ବର କଥା ଜାଣିଲେ ଯାଇକି ଆପଣ ଏଠାରେ ଆସି କ'ଣ କରିଛନ୍ତି ଜାଣିପାରିବେ ଆଜ୍ଞା। ଶଙ୍କର ଶିକ୍ଷା ଲାଭ କରିସାରିବା ପରେ ପରେ ଗୁରୁଙ୍କର ଆଦେଶରେ କାଶୀ ଯାଇ ସେଠାରେ ବ୍ରହ୍ମବିଦ୍ୟା ପ୍ରଚାର କରେ। ଧୀରେ ଧୀରେ ସେ କାଶୀରେ ଅତି ପ୍ରତିଷ୍ଠିତ ହୋଇଗଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ ଏବଂ ବ୍ରହ୍ମନିଷ୍ଠା ଫଳରେ ପଣ୍ଡିତ ମଣ୍ଡଳୀ ତାଙ୍କର ଆଚାର୍ଯ୍ୟ ପଦରେ ଅଭିଷିକ୍ତ କଲେ। ସେ ସମୟରେ ସେ ମାତ୍ର 12 ବର୍ଷର ଯୁବକ ଥିଲେ। ଏହାପରେ ଆଚାର୍ଯ୍ୟ ତାଙ୍କର ଭାରତ ଭ୍ରମଣ ଆରମ୍ଭ କରି ପ୍ରଥମେ ବଦ୍ରିକାଶ୍ରମରେ ପହଞ୍ଚିଲେ। ସେଠାରେ ଜ୍ୟୋତିର୍ମଠଠାରେ ସେ ସ୍ଥାନ ରାଜା ତାଙ୍କୁ ଆଦର ସହିତ ଅଭିନନ୍ଦନ ଜଣାଇଲେ। ବଦ୍ରିକାଶ୍ରମରେ ଆଚାର୍ଯ୍ୟ ପହଞ୍ଚି ଦେଖିଲେ ଭଗବାନ ନାରାୟଣ ମନ୍ଦିରରେ ନାହାନ୍ତି। ତାଙ୍କର ଅନ୍ତର୍ଦୃଷ୍ଟି ବଳରେ ସେ ଜାଣିପାରିଲେ ସେ ଯେ ନାରାୟଣ ଅଳକାନନ୍ଦର ନାରଦ କୁଣ୍ଡରେ ରହିଛନ୍ତି। ଶଙ୍କର ସମସ୍ତଙ୍କର ବାରଣ ସତ୍ତ୍ୱେ ଗଭୀର ସ୍ରୋତସ୍ୱନୀ ଅଳକାନନ୍ଦା ମଧ୍ୟକୁ ପ୍ରବେଶ କରି ନାରଦ କୁଣ୍ଡରୁ ମହାପ୍ରଭୁ ନାରାୟଣଙ୍କୁ ଉଦ୍ଧାର କରି ମନ୍ଦିର ମଧ୍ୟରେ ପ୍ରବେଶ କରାଇଲେ। ବଦ୍ରିକାଶ୍ରମକୁ ଆଚାର୍ଯ୍ୟ ବଦ୍ରିକାଶ୍ରମରୁ ଆଚାର୍ଯ୍ୟ କେଦାରନାଥ ଏବଂ ଉତ୍ତର କାଶୀକୁ ଗମନ କଲେ। ସେଠାରେ ଭଗବାନ ବ୍ୟାସଦେବଙ୍କୁ ଭେଟି ତାଙ୍କୁ ବ୍ରହ୍ମସୂତ୍ର ଭାଷ୍ୟ ଶୁଣାଇଲେ। ମହର୍ଷି ବ୍ୟାସ ଆଚାର୍ଯ୍ୟ ଶଙ୍କରଙ୍କର ଭାଷ୍ୟ ଶୁଣି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରି ତାଙ୍କର ପ୍ରଚାର ପାଇଁ ଆଶୀର୍ବାଦ ଦେଲେ। ସେ ସମୟରେ ଭାରତବର୍ଷକୁ ଜୈନ ଓ ବୁଦ୍ଧ ପ୍ରଭାବରୁ ମୁକ୍ତ କରିବାକୁ ଶଙ୍କର ଭାରତର ଚତୁର୍ଦିଗରେ ଚାରୋଟି ମଠ ସ୍ଥାପନା କରିବାକୁ ସ୍ଥିର କଲେ। ନିଜର ଚାରିଜଣ ପ୍ରଧାନ ଶିଷ୍ୟ ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ବ୍ୟାସಂ ଯେଉଁ କଥା ଆସିଛି, ଶିଷ୍ୟଙ୍କୁ ସେଇ ଚାରୋଟି ମଠରେ ଅବସ୍ଥାପିତ କଲେ। ପୂର୍ବ ଦିଗରେ ବା ପୁରୀରେ, ପଶ୍ଚିମରେ ଦ୍ୱାରିକାରେ, ଉତ୍ତରରେ ବଦ୍ରିନାଥରେ ଓ ଦକ୍ଷିଣରେ ଶୃଙ୍ଗେରୀ ମଠ ସ୍ଥାପନା କରି ପଦ୍ମାଚାର୍ଯ୍ୟଙ୍କୁ ପୁରୀରେ, ସୁରେଶ୍ୱରଙ୍କୁ ପଶ୍ଚିମରେ, କୋଟାଚାର୍ଯ୍ୟଙ୍କୁ ଉତ୍ତରରେ ଏବଂ ହସ୍ତାମଳତଙ୍କୁ ଦକ୍ଷିଣ ମଠର ମଠାଧୀଶ କରାଇଥିଲେ। ଏହି ଚାରୋଟି ମଠ ଚତୁର୍ବେଦର ଭିତ୍ତିରେ ଏବଂ ଚାରିଗୋଟି ମହାବାକ୍ୟକୁ ଆଶ୍ରୟ କରି ପ୍ରତିଷ୍ଠିତ ହୋଇଥିଲା। ପୁରୀର ଗୋବର୍ଦ୍ଧନ ମଠ ବା ପୀଠ ଋଗ୍ବେଦର ପ୍ରତୀକ ହେଲେ। ସେହିପରି ରାମେଶ୍ୱର ବା ଶୃଙ୍ଗେରୀ ପୀଠର ଯଜୁର୍ବେଦ, ଦ୍ୱାରିକା ବା ଶାରଦା ମଠ ଶ୍ୟାମବେଦର ଏବଂ ବଦ୍ରିକାର ଜ୍ୟୋତିର୍ପୀଠ ଅଥର୍ବବେଦର ପ୍ରତୀକ ହେଲେ। ଦିଗ ଅନୁସାରେ ମଠ ନିର୍ମିତ ହୋଇ ପୂର୍ବରେ ଋଗ୍ବେଦ, ଯଜୁର୍ବେଦ, ଦକ୍ଷିଣରେ ଯଜୁର୍ବେଦ, ପଶ୍ଚିମରେ ଶ୍ୟାମବେଦ ଓ ଉତ୍ତରରେ ଅଥର୍ବବେଦ ପୀଠ ହେଲା। ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ଦେବତା ଏବଂ ତାଙ୍କର ଶକ୍ତି ମଧ୍ୟ ରହିଥିଲେ। ପୁରୀରେ ଜଗନ୍ନାଥ ଦେବତା, ବିମଳା ଦେବୀ, ଦକ୍ଷିଣରେ ଦେବୀ ତାଙ୍କର ସହିତ ଉତ୍ତରରେ ନାରାୟଣ ଦେବତା ଏବଂ ପୂର୍ଣ୍ଣଗିରି ଦେବୀ ଭାବରେ ଅବସ୍ଥାନ କଲେ। ସେଭଳି ଭାବରେ ଅନ୍ୟ ତିନି ଗୋଟି ମଠ ନଦୀ କୂଳରେ ଅବସ୍ଥିତ ହେଲା ବେଳେ ପୁରୀର ମଠ ସକଳ ତୀର୍ଥର ମହୋଦଧି ତଟରେ ପ୍ରତିଷ୍ଠିତ ହେଲା। ପୁରୀ ପୀଠର ନାମ ହେଲା ଗୋବର୍ଦ୍ଧନ ପୀଠ। ଏହି ପୀଠର ମହାବାକ୍ୟ ହେଲା ପ୍ରଜ୍ଞାନ ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଏହି ମଠ ସମଗ୍ର ପୂର୍ବାଞ୍ଚଳରେ ସନାତନ ଧର୍ମର ପ୍ରଚାର କରିବା ଦାୟିତ୍ୱରେ ରହିଲା। ଶୃଙ୍ଗେରୀ ମଠ ଅହಂ ବ୍ରହ୍ମସ୍ମି ବାକ୍ୟ, ଶାରଦା ପୀଠ ତତ୍ତ୍ୱମସି ବାକ୍ୟ ଏବଂ ଜ୍ୟୋତିର୍ମଠ ଅୟମାତ୍ମାକ ବ୍ରହ୍ମ ପ୍ରଚାର ଦାୟିତ୍ୱରେ ରହିଲେ। ଶ୍ରୀମଦ ଭଗବତାଚାର୍ଯ୍ୟ ପ୍ରାଣତା ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ସମଗ୍ର ବ୍ରହ୍ମାଣ୍ଡର ପରମ ଉତ୍ସ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୁ ମଧ୍ୟ ଉଦ୍ଧାର କରି ଶ୍ରୀମରତ୍ନ ସିଂହାସନରେ ପଟ୍ଟାଭିଷେକ କରିବାକୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ଉପଦେଶ ଦେଇଥିଲେ। ଏବେଠାରୁ ଆରମ୍ଭ ହେଲା ଶଙ୍କରଙ୍କର ଯେଉଁ କଥା। ଶଙ୍କରାଚାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ ଯେ କଥା, ଶଙ୍କରାଚାର୍ଯ୍ୟ ମହାତ୍ମା ବ୍ୟାସଦେବଙ୍କର କଥାକୁ ପାଳନ କରିବା ପାଇଁ ଆସି ପ୍ରଥମେ ବିରଜା କ୍ଷେତ୍ରରେ ପାଦ ଦେଲେ। ବିରଜା କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ଗଦା କ୍ଷେତ୍ର ଭାବରେ ପ୍ରସିଦ୍ଧ। ସେ ସମୟରେ ଉତ୍କଳର ରାଜା ଜନ୍ମେଜୟ ତ୍ରିକଳିଙ୍ଗ ଜୟ କରି ସୋନପୁର ପରିବର୍ତ୍ତେ ବିରଜା କ୍ଷେତ୍ରକୁ ଉତ୍କୃଷ୍ଟ ମନେ କରି ସେଠାରେ ରାଜଧାନୀ ସ୍ଥାପନା କରିଥିଲେ। ମହାରାଜା ବୈତରଣୀ ନଦୀ କୂଳରେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ କରି ଆସନ ପ୍ରଦାନ କରିଥିଲେ। ଏହି ପବିତ୍ର ସ୍ମୃତିର ନିର୍ଦ୍ଦେଶନ ସ୍ୱରୂପ ଆଜି ମଧ୍ୟ ସେଠାରେ ଦୁଇଟି ପ୍ରସ୍ତର ପାଦୁକା ଚିହ୍ନ ରହିଛି। ଏଥିରୁ ଗୋଟିଏ ପାଦୁକା ଶଙ୍କରାଚାର୍ଯ୍ୟଙ୍କର ଏବଂ ଅନ୍ୟଟି ଜନ୍ମେଜୟଙ୍କର ବୋଲି ବିରଜା କ୍ଷେତ୍ରରେ ଅଧିକାରୀ ଏବଂ ମୁଖ୍ୟ ପୁରୋହିତମାନେ ମତ ବ୍ୟକ୍ତ କରନ୍ତି। ପୁରୁଷୋତ୍ତମ ଗଦା କ୍ଷେତ୍ରରେ ତ୍ରିବେଣୀ ନଦୀ ତଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଧାର କରିବା ନିମନ୍ତେ ଶଙ୍କରାଚାର୍ଯ୍ୟ ପ୍ରତ୍ୟକ୍ଷ ନିର୍ଦ୍ଦେଶନରେ ରାଜା ଜନ୍ମେଜୟ ଏକ ବିରାଟ ଦ୍ୱାଦଶ ମେଧ୍ୟ, ଯେତେବେଳେ ଦ୍ୱାଦଶ ମେଧ ଯଜ୍ଞର ଆୟୋଜନ କରିଥିଲେ, ଯଜ୍ଞାଦି କ୍ରିୟାନୁଷ୍ଠାନ ପାଇଁ ରାଜା କାନ୍ୟକୁବ୍ଜରୁ 10,000 ବ୍ରାହ୍ମଣ ଅଣାଇଥିଲେ। ଏହି ମହାନ ଯଜ୍ଞାନୁଷ୍ଠାନ ଫଳରେ ଉତ୍କଳରେ ଏକ ନୂତନ ପରମ୍ପରା ସୃଷ୍ଟି ହୋଇଥିଲା, ଯେଉଁ ପରମ୍ପରାଟି ସ୍ୱତନ୍ତ୍ର ଭାବର ସହିତ ଦ୍ୱାଦଶ ମେଧ ଅଶ୍ୱମେଧ ରହିଛି। ତାକୁ ଦ୍ୱାଦଶ ମେଧ୍ୟ ବା ଦଶାଶ୍ୱମେଧ ମଧ୍ୟ କୁହାଯାଇଥାଏ। ଦଶାଶ୍ୱମେଧ ଘାଟ ମଧ୍ୟ କୁହାଯାଇଥାଏ। ସେ ଘାଟ ଯେପରି ଭାବରେ ଦଶାଶ୍ୱମେଧ ଯଜ୍ଞର ଅଙ୍ଗ ସ୍ୱରୂପ ଯେତେବେଳେ ସେ ଯଜ୍ଞ ଯୂପ ରୋପଣ କରାଯାଇଥିଲା, ତାହା ବର୍ତ୍ତମାନ ଶୁଭ ସ୍ତମ୍ଭ ନାମରେ ନାର୍ମିତ। ଏହି ଶୁଭସ୍ତମ୍ଭର ଅଗ୍ରଭାଗରେ ଗରୁଡ଼ ମୂର୍ତ୍ତି ଶୋଭା ପାଉଥିଲା। ଶ୍ରୀ ଜଗନ୍ନାଥଙ୍କର ନିର୍ମିତ ଅନୁଷ୍ଠିତ ଯଜ୍ଞରେ ବାହନ ଗରୁଡ଼ଙ୍କୁ ଅର୍ଚ୍ଚନା କରାଯିବା ବିଧି ସଙ୍ଗୀତ ହୋଇଥିବାରୁ ଗରୁଡ଼ଙ୍କୁ ଶୁଭସ୍ତମ୍ଭ ରୂପରେ ଆରାଧନା କରାଯାଇ ଯଜ୍ଞ ଶେଷରେ ରାଜା ଯଯାତି କେଶରୀ ଉପାଧି ଧାରଣ କରିଥିଲେ ଏବଂ ପୁରୁଷୋତ୍ତମର ଗଦାକ୍ଷେତ୍ର ଯଜ୍ଞପୁର ବା ଯାଜପୁର, ଯଯାତିପୁର ବା ଯାଜପୁର ନାମରେ ପ୍ରସିଦ୍ଧ ଲାଭ କଲା। ରାଜା ଶୋଭନ ଦେବଙ୍କର ସମୟରେ ରକ୍ତବାହୁ ନାମକ ଜଣେ ସେନାଧ୍ୟକ୍ଷ ଶ୍ରୀକ୍ଷେତ୍ର ପୁରୀ ସମୁଦ୍ର ପଥରେ ଆକ୍ରମଣ କରିଥିଲେ। ଆଉ ଜଗନ୍ନାଥଙ୍କୁ ରକ୍ତବାହୁ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ରାଜା ଶୋଭନ ଦେବ ତତ୍କାଳର ଉତ୍କଳର ରାଜଧାନୀ ସୋନପୁରକୁ ଅଧିକ ନିରାପଦ ମନେ କରି ସେଠାକୁ ଶ୍ରୀମୂର୍ତ୍ତିଙ୍କୁ ଘେନିଯାଇ ଗୋଟିଏ ମଣ୍ଡପ ନିର୍ମାଣ କରି ଶ୍ରୀ ବିଗ୍ରହମାନଙ୍କୁ ବିଜେ କରାଇଥିଲେ। ଶତ୍ରୁର ପ୍ରବଳ ଆକ୍ରମଣ ଫଳରେ ଶ୍ରୀ ଜଗନ୍ନାଥଙ୍କୁ ବାହାରେ ରଖିବା ନିରାପଦ ମନେ ନ କଲେ, ଯଦି ରଖିବେ ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିପାରିବ। ସେଥିପାଇଁ ରାଜା ଶ୍ରୀମୂର୍ତ୍ତିମାନଙ୍କୁ ଗୋଟିଏ ଗର୍ତ୍ତ ଖୋଳି ପୋତି ଦେଇ ସେଠାରେ ଏକ କଳ୍ପବଟ ବା ବଟବୃକ୍ଷ ରୋପଣ କରିଥିଲେ। ଅବସ୍ଥାରେ ଚକ୍ରରେ ମହାପ୍ରଭୁ ସେଠାରେ 144 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ମନ୍ଦିର ସେହି ସମୟରେ ଶୂନ୍ୟ ପଡ଼ିଥିଲା। ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମରେ ରାଜା ଶ୍ରୀ ଜଗନ୍ନାଥଙ୍କୁ ଠାବ କରିବା ପାଇଁ ସୋନପୁର ଗଲେ। ସେଠାରେ ଅଧିବାସୀମାନଙ୍କ ଠାରୁ ଦିଅଙ୍କର ନାମର ଏକ ସ୍ଥାନରେ ପ୍ରବାହିତ ପାତାଳୀ ହୋଇଥିବାର କଥା ଜାଣିପାରିଲେ। ରାଜା କାଠୁରିଆଙ୍କୁ ଡାକି ପ୍ରଥମେ ଗଛ କଟାଯାଇ ମାଟି ତଳୁ ଶ୍ରୀମୂର୍ତ୍ତିଙ୍କୁ ଉଦ୍ଧାର କଲେ। ସେ ବିଗ୍ରହମାନଙ୍କର ମହାସମାରୋହରେ ଯାଜପୁର ଯଜ୍ଞସ୍ଥାନରୁ ଘେନି ଆସିଲେ। ମହାତ୍ମା ଶଙ୍କରାଚାର୍ଯ୍ୟ ଶ୍ରୀ ବିଗ୍ରହମାନଙ୍କର ବ୍ରହ୍ମ ନିରୂପଣ କଲେ।
ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ବ୍ରହ୍ମ ପଦାର୍ଥ କୀଟ ଦୃଷ୍ଟ ହୋଇଯାଇଥିଲା। ଏଥିପାଇଁ ସେ ଜଣେ ଭାରତୀ ଆଚାର୍ଯ୍ୟଙ୍କୁ ନେପାଳ ହିନ୍ଦୁ ରାଜା ଶଙ୍କର ଦେବଙ୍କର ନିକଟକୁ ପଠାଇ ଗଣ୍ଡୁକୀ ନଦୀରୁ ଦିବ୍ୟ ଜୀବନ ଶାମ ଶାଳଗ୍ରାମ ବ୍ରହ୍ମଶିଳା ବୋଲି ଯାହାକୁ ଆଣି ବ୍ରହ୍ମ ପଦାର୍ଥ ମଧ୍ୟରେ ରଖାଇ ଶ୍ରୀ ବିଗ୍ରହମାନଙ୍କର ଦାରୁମୂର୍ତ୍ତି ଗଠନ କରାଇଥିଲେ। ନେପାଳରେ ରାଜାଙ୍କର ଏହି ସାହାଯ୍ୟ ଫଳରେ ଶ୍ରୀ ଶଙ୍କରାଚାର୍ଯ୍ୟ ତାଙ୍କୁ ସ୍ୱତନ୍ତ୍ର ପଟ୍ଟ ମହାନାୟକ ଉପାଧିରେ ଭୂଷିତ କରି ଶ୍ରୀ ଜଗନ୍ନାଥଙ୍କୁ ସ୍ୱହସ୍ତରେ ଅର୍ଚ୍ଚନା କରିବାର ଅଧିକାର ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ତାହା ରହିଛି। ଶ୍ରୀକ୍ଷେତ୍ରରେ ମହାରାଜା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟିଏ ସେତେବେଳେ ଯଦି ଆମେ ଦେଖିବା 38 ହାତ ଉଚ୍ଚ ପୋଟଳ ନିର୍ମାଣ କଲେ। ଯଜ୍ଞ ଶେଷରେ ଯଯାତି କେଶରୀ ମହାସମାରୋହରେ ଶ୍ରୀଜୀଉଙ୍କୁ ଶ୍ରୀକ୍ଷେତ୍ରରେ ଆଣି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ତାଙ୍କର ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କର ଦ୍ୱାରା ରତ୍ନ ସିଂହାସନରେ ପ୍ରତିଷ୍ଠିତ କରାଇଲେ। ସେଦିନ ଥିଲା ଶ୍ରାବଣ ଅମାବାସ୍ୟା। ଆଗକୁ ଆସୁଛି ଆଜ୍ଞା ଶ୍ରାବଣ ଅମାବାସ୍ୟା। ସେହିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟାଭିଷେକ କରି ହୀରାଚିତା ଲଗାଇବାର କଥା ମଧ୍ୟ ଆସିଛି। ହୀରାଚିତା ସେଦିନ ଠାରୁ ଲାଗିଲା, ଚିତା ଲାଗି ଅମାବାସ୍ୟା କଥା ହୀରାଚିତା ଲାଗିଥିଲା। ସେଇଦିନ ଠାରୁ ଏବେ ପର୍ଯ୍ୟାୟ ମହାପ୍ରଭୁଙ୍କର ମସ୍ତକରେ ଶ୍ରାବଣ ଅମାବାସ୍ୟା ଦିନ ହୀରାଚିତା ଲାଗି କରାଯାଇଥାଏ। ଶ୍ରୀ ଜଗତଗୁରୁ ହସ୍ତରୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଆଳତୀ ଦର୍ଶନ କରି ରାଜାଙ୍କର ସହିତ ଉପସ୍ଥିତ ସମସ୍ତ ଧର୍ମ ପ୍ରାଣ ଜଗତା ବା ଜଗତର ସମସ୍ତ ଭକ୍ତବୃନ୍ଦମାନେ କୃତ୍ୟ କୃତ୍ୟ ହୋଇଥିଲେ। ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବସାଇ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଇଥିଲେ। ବର୍ତ୍ତମାନର ଭୋଗ ମଣ୍ଡପ ଥିବା ସ୍ଥାନରେ ଶଙ୍କରାଚାର୍ଯ୍ୟ ଛତାପତି ବିରାଜମାନ କରିଥିଲେ। ପରେ ଗୋବର୍ଦ୍ଧନ ବା ଭୋଗବର୍ଦ୍ଧନ ମଠ ପ୍ରତିଷ୍ଠା କରି ତାଙ୍କର ପ୍ରିୟ ଶିଷ୍ୟ ପଦ୍ମପାଦଙ୍କୁ ଗୋବର୍ଦ୍ଧନ ପୀଠେଶ୍ୱର ଭାବରେ ଅଭିଷିକ୍ତ କରାଇଥିଲେ। ସେଥିପାଇଁ ପୁରୀର ଶଙ୍କରାଚାର୍ଯ୍ୟ ଯଦି କହିବା, ପ୍ରଥମ ହେଉଛନ୍ତି ପଦ୍ମପାଦ, ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟଙ୍କର ଶଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ସେ ନୃସିଂହ ରୂପରେ ନୃସିଂହ ରୂପ ଧାରଣ କରି ଦୁଷ୍ଟ ବୁଦ୍ଧି ଉଗ୍ର ଭୈରବ ନାମକ ଜଣେ କାପାଳିକ ଠାରୁ ଶଙ୍କରଙ୍କର ଜୀବନ ରକ୍ଷା କରିଥିଲେ ବୋଲି କଥିତ ଅଛି। ପଦ୍ମପାଦଙ୍କର ପ୍ରଥମ ନାମ ସଦାନନ୍ଦ ଥିଲା। ସେ କିପରି ପଦ୍ମପାଦ ନାମରେ ନାମାନ୍ତିତ ହେଲେ, ତାହାର ଏକ ବିସ୍ମୟ କଥା। ମହାପ୍ରଭୁ କେତେ ଯେ ସାଧୁ ସନ୍ତଙ୍କର ପାଖରେ ସଦାସର୍ବଦା ରହିଯାଆନ୍ତି। ଶଙ୍କର ବଦ୍ରିକାଶ୍ରମସ୍ଥିତ ଏକ ଗିରିଗୁହାର ମଧ୍ୟରେ ବ୍ରହ୍ମସୂତ୍ର ଯେତେବେଳେ ଲେଖୁଛନ୍ତି, ଉପନିଷଦମାନଙ୍କର ଭାଷ୍ୟ ରଚନା କରିସାରି କାଶୀ ଯାତ୍ରା କଲେ। କାଶୀ ନିକଟରେ ଗଙ୍ଗା ପ୍ରବାହିତ। ମହାତ୍ମା ଆଚାର୍ଯ୍ୟ ଗଙ୍ଗା ନଦୀର ଶୀତଳ ସମୀର ଗ୍ରହଣ କରି ଶିଷ୍ୟମାନଙ୍କର ଗହଣରେ ଶାସ୍ତ୍ରାଲୋଚନା କରୁଥିବା ବେଳେ ସଦାନନ୍ଦ ତନ୍ମୟ ହୋଇ ଶୁଣୁଥିଲେ। ସଦାନନ୍ଦଙ୍କର ପ୍ରଗାଢ଼ ନିଷ୍ଠା ଓ ଆଗ୍ରହ ଦେଖି ଶଙ୍କର ତାଙ୍କୁ ବ୍ରହ୍ମସୂତ୍ର ଭାଷ୍ୟ ତିନିଥର ପଢ଼ି ଶୁଣାଉଥିଲେ। ଶଙ୍କରଙ୍କର ସନାତନ ସଦାନନ୍ଦ ପ୍ରତି ଏହି ପ୍ରକାର ଶ୍ରଦ୍ଧା ଅନ୍ୟ ଶିଷ୍ୟମାନେ ଈର୍ଷା ହେଲେ। ଶିଷ୍ୟମାନଙ୍କୁ ସଦାନନ୍ଦଙ୍କର ଗୁରୁ ଶ୍ରଦ୍ଧାର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଇଚ୍ଛା କରି ଶଙ୍କର ଏକ ଉପାୟ ପାଞ୍ଚିଲେ। ସେ ସମସ୍ତ ଶିଷ୍ୟମାନଙ୍କର ଜ୍ଞାତ ସାରରେ ସନଦ ଯେଉଁ ଥିଲେ ଆଜ୍ଞା ପଦ୍ମପାଦାଚାର୍ଯ୍ୟ, ଯାହାଙ୍କର ନାମ ହେଉଛି ସନନ୍ଦ କୁମାର ମଧ୍ୟ ତାଙ୍କୁ କୁହାଯାଇଥାଏ। ସନନ୍ଦନଙ୍କୁ ଗଙ୍ଗା ନଦୀର ଅପର ପାର୍ଶ୍ୱକୁ ପୁଷ୍ପ ସଂଗ୍ରହ ନିମନ୍ତେ ପଠାଇଦେଲେ। ସେତେବେଳେ ନୌକାରେ ଗଙ୍ଗା ଅପର ପାର୍ଶ୍ୱକୁ ଯାତ୍ରା କରି ସମସ୍ତ ପ୍ରକାରର ବୃକ୍ଷର ଫଳ ଫୁଲ ସଂଗ୍ରହ କଲେ। ପୁଷ୍ପ ସଂଗ୍ରହ କରିସାରି ଆସି ଦେଖିଲେ ଯେ ସେ ବାନ୍ଧିଥିବା ଜାଗାରେ ନୌକା ନାହିଁ। ଏଣୁ ବ୍ୟତିବ୍ୟସ୍ତ ହୋଇ ନଦୀ କିପରି ଭାବରେ ପାରି ହେବେ ଚିନ୍ତା କଲେ। ଗୁରୁଙ୍କର ପୂଜା ସମୟ ହୋଇ ଗଲାଣି ବୋଲି ଭାବି ସେ ଅତ୍ୟନ୍ତ ମ୍ରିୟମାଣ ହେଲେ। ତାଙ୍କର ମନରେ ଏକ ଭାବ ଜାଗ୍ରତ ହେଲା। ସେ ଭାବିଲେ, ଗୁରୁନାମ ଧରିଲେ ଅଶାନ୍ତ ସାଧିତ ଅସାଧ୍ୟ ସାଧନ ହୋଇଯାଇଥାଏ। ତେଣୁ ସେ ଗୁରୁ ମନ୍ତ୍ର ଜପ କରି ଗଙ୍ଗାର ଅଥଳ ଗଭୀର ଜଳରେ ପାଦ ପକାଇବାକୁ ଲାଗିଲେ। ଫୁଲ ଚାଙ୍ଗୁଡ଼ି ସହ ପାଦ ବଢ଼େଇବାକୁ ଚାଲିଲେ। କିନ୍ତୁ ଆଚାର୍ଯ୍ୟଙ୍କର କଥା, ନଦୀ ମଧ୍ୟରେ ସେ ଯେତେବେଳେ ପାଦ ବଢ଼ାଇଛନ୍ତି, ସେହି ପ୍ରତିପାଦର ବ୍ୟବଧାନରେ ଗୋଟିଏ ପଦ୍ମ ଫୁଲ ଫୁଟିଲା। ପ୍ରତି ପଦ୍ମ ଉପରେ ସନନ୍ଦନ ପାଦ ରଖି ଅକ୍ଲେଶରେ ନଦୀ ପାର ହୋଇଥିଲେ। ଏହି ଘଟଣା ଜାଣି ଶିଷ୍ୟମାନେ ସନନ୍ଦନ ପ୍ରତି ଈର୍ଷା ଭାବ ଦୂର କଲେ। ସେ ପଦ୍ମ ଉପରେ ପାଦ ରଖି ନଦୀ ପାରି ହୋଇଥିବାରୁ ତାଙ୍କର ନାମ ପଦ୍ମପାଦ ହେଲା। ଗୁରୁଙ୍କର ନାମର ଅଖଣ୍ଡ ବିଶ୍ୱାସ ଓ ତାଙ୍କର ପ୍ରତି ଅଚଳତା ଭକ୍ତି ଫଳରେ ପଦ୍ମପାଦ ଗୁରୁଙ୍କର ଆହୁରି ପ୍ରିୟ ହେଲେ। ସେହି ପ୍ରିୟ ଶିଷ୍ୟ ଶଙ୍କରାଚାର୍ଯ୍ୟ ତାଙ୍କର ଋଗ୍ବେଦୀୟ ପୀଠ ଗୋବର୍ଦ୍ଧନ ପୀଠରେ ଅଧିଷ୍ଠିତ କରାଇଥିଲେ। ଶଙ୍କରାଚାର୍ଯ୍ୟଙ୍କର ପୁରୀ ଆଗମନର ଫଳରେ ଜଗନ୍ନାଥ ସେବା ବିଧି ସ୍ମାର୍ତ ରୀତି ପ୍ରଚଳିତ ହେଲା। ସ୍ମାର୍ତ ପଦ୍ଧତି ବେଦାନ୍ତର ଯେତେ କଥା ରହିଛି, ବେଦ ବେଦାନ୍ତର ଭାବନା ଉପରେ ପର୍ଯ୍ୟବେସିତ ଶୈବ ତତ୍ତ୍ୱ ଦ୍ୱାରା ଅଭିମୁଖୀନ ହୋଇଥିଲେ ହେଁ ଏଥିରେ ବିଷ୍ଣୁ ମଧ୍ୟ ବହୁ କୀର୍ତ୍ତିତ ଥିଲା। ବ୍ରହ୍ମଣ୍ୟ ହିନ୍ଦୁ ଧର୍ମକୁ ଯଦି ଆମେ ଦେଖିବା, ପକ୍ଷରେ ଶୈବ, ଅପର ପକ୍ଷରେ ବିଷ୍ଣୁମାନଙ୍କର ମଧ୍ୟରେ ଯେଉଁ ପ୍ରତି ଯେଉଁ ଭେଦ ଥିଲା, ସେ ଭେଦକୁ ସମ୍ପୂର୍ଣ୍ଣ ଭାବରେ ଶଙ୍କରାଚାର୍ଯ୍ୟ କାଟିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ସ୍ମାର୍ତ ପଦ୍ଧତିରେ ତାହାଙ୍କର ଏକ ସମନ୍ୱୟ ସାଧିତ ହୋଇଥିଲା। ଏଥିରେ ହରିହର ସମନ୍ୱୟ ହୋଇ ହରିହର ରୂପରେ ପରିଣତ ଥିଲେ। ସେ କିପରି ସମନ୍ୱୟ ଆଣିଥିଲେ, ତା ସେହି ସମ୍ପର୍କରେ ଏକ ସୁନ୍ଦର କଥାଟିଏ ମଧ୍ୟ ରହିଛି ଆଜ୍ଞା। ଶଙ୍କରାଚାର୍ଯ୍ୟଙ୍କର କଥା ଅନେକ କଥା ରହିଛି। ସେଥିପାଇଁ ତ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ପୀଠରେ ଯେ ପୀଠାଧୀଶ୍ୱର ହୋଇଥାନ୍ତି, ମହାପ୍ରଭୁ ରଥାରୂଢ଼ ହୋଇସାରିଲା ପରେ ଦର୍ଶନ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରଗଣ୍ୟ ଦିଆଯାଇଛି। ଆଉ ମହାପ୍ରଭୁଙ୍କର ପାଖରେ ଯାଇ ମହାପ୍ରଭୁଙ୍କୁ ସ୍ପର୍ଶ କରି ମହାପ୍ରଭୁଙ୍କର ସମସ୍ତ ରୀତିନୀତିର ବ୍ୟବସ୍ଥା ମଧ୍ୟ ଦେଖିବା ପାଇଁ ତାଙ୍କୁ ମଧ୍ୟ, କାହିଁକି ନା ଯଦି ଆମେ ଦେଖିବା ତାହେଲେ ଯେଉଁ ମୁକ୍ତିମଣ୍ଡପ ରହିଛି, ସେ ମୁକ୍ତିମଣ୍ଡପର ଉପରେ ଆସନ ପକେଇ ଯଦି ବସିବାର କାହାର ଅଧିକାର ଅଛି, କେବଳ ଶଙ୍କରାଚାର୍ଯ୍ୟଙ୍କର। ଯଦି ଦଣ୍ଡକୁ କେହି ନେଇ ଭିତରକୁ ଯିବାର ସମର୍ଥ ରହିଛି, ତାହା ଶଙ୍କରାଚାର୍ଯ୍ୟଙ୍କର। ଆଉ ଏଇ ବିଧି ବ୍ୟବସ୍ଥାକୁ ଯଦି କିଏ ବଦଳେଇ ପାରେ ଶାସ୍ତ୍ର ଅନୁସାରେ, ତାହା ମଧ୍ୟ ଶଙ୍କରାଚାର୍ଯ୍ୟ। ସେଥିପାଇଁ ଶଙ୍କରଙ୍କର ଭୂମିକା ଅନେକ କଥା ରହିଛି ଆଜ୍ଞା। ସେଥିପାଇଁ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଇଛି, ସ୍ୱୟଂ ଶଙ୍କର ବ୍ୟପ୍ତ କେଶାୟ ନମ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁ ଶଙ୍କରାଚାର୍ଯ୍ୟ କେତେ ଯେ କ'ଣ ନ କରିଛନ୍ତି ଆଜ୍ଞା। ଗରିବ ଲୋକମାନଙ୍କୁ ମଧ୍ୟ ଯାହା ଘରେ ଗୋଟିଏ କଉଡ଼ି ନଥାଏ, ତା ଘରେ ମଧ୍ୟ ସୁବର୍ଣ୍ଣର ବର୍ଷା କରିଦେଇଛନ୍ତି, ତାର ପ୍ରମାଣ ରହିଛି ଆଜ୍ଞା। ଗୋଟିଏ ସମୟରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଭିକ୍ଷାବୃତ୍ତି କରିବାକୁ ଯାଇଛନ୍ତି, କାହିଁକିନା ସନାତନ ଧର୍ମରେ ସନ୍ନ୍ୟାସ ହେବା ପରେ ପରେ ଭିକ୍ଷାବୃତ୍ତି ନିହାତି ଆବଶ୍ୟକତା ପଡ଼ିଥାଏ। ଭିକ୍ଷାବୃତ୍ତି ହିଁ କରି ଯାହା ଗ୍ରହଣ କରିବେ। ସେଭଳି ଭାବରେ ଯେହେତୁ ସନ୍ନ୍ୟାସୀ ଅଗ୍ନି ସ୍ପର୍ଶ କରିବେ ନାହିଁ, ତାହେଲେ କିପରି ଭାବରେ ପାକ କରିବା ପାଇଁ କରିବେ? ଯେତେବେଳେ ଶଙ୍କରାଚାର୍ଯ୍ୟ ଯାଇ ପହଞ୍ଚି ଯାଇଛନ୍ତି ଜଣଙ୍କର ବ୍ରାହ୍ମଣଙ୍କର ଘରେ, ତାଙ୍କ ଘରେ ଚୁଲି ପ୍ରାୟତଃ ଜଳି ନାହିଁ, ଅନେକ ଦିନ ହେଲାଣି, କିଛି ନାହିଁ ଖାଇବା ପାଇଁ। ଦୁଇ ପ୍ରାଣୀ କୁଟୁମ୍ବ, ଜଣେ ସ୍ୱାମୀ ସ୍ତ୍ରୀଟେ, ସ୍ୱାମୀ ଚାଲି ଯାଇଛନ୍ତି କୌଣସି ନା କୌଣସି ଅନ୍ନର ବ୍ୟବସ୍ଥା ପାଇଁ। ଘରେ ସ୍ତ୍ରୀ ଅଛନ୍ତି, ଯେଉଁଠି ଅନ୍ନର ଖାଇବାକୁ ନାହିଁ, ପିନ୍ଧିବାର କଥା କ'ଣ କହିବା। ତାଙ୍କର ଲାଜକୁ ଢାଙ୍କିବା ପାଇଁ ମଧ୍ୟ ସେଇଭଳି ଭାବରେ କନାର ବ୍ୟବସ୍ଥା ମଧ୍ୟ ନାହିଁ। ଆଚାର୍ଯ୍ୟ ତାଙ୍କରି ଘରେ ପହଞ୍ଚିଗଲେ, ମାଗିଲେ ଭବତ ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି। ସେତେବେଳେ ଏ ସୁଲଳିତ କଣ୍ଠସ୍ୱର ଶୁଣିବା ମାତ୍ରକେ ବ୍ରାହ୍ମଣୀ ବିଚାର କଲେ, ଆଜି କ'ଣ ମୋ ଘରୁ ଅତିଥି ବାହୁଡ଼ି ଯିବେ? ପୁଣି ଦେଖିଲା ବେଳକୁ କବାଟ କଡ଼ରେ ଦେଖିଲା ବେଳକୁ ଅପୂର୍ବ ସାଧୁଟିଏ ଗୌରିକ ବସ୍ତ୍ର ଧାରଣ କରିଛନ୍ତି, ଆଉ ମୁଖାର ବିନ୍ଦରୁ ତେଜ, ଏତେ ତେଜର ଆଭା ଯେ ଅନେଇ ହଉନାହିଁ। ଶଙ୍କରାଚାର୍ଯ୍ୟଙ୍କୁ ଦେଖି ସବୁଆଡ଼େ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ କିଛି ତ ପାଇଗଲେ, ଶୁଖିଲା ଅଁଳା। ଶୁଖିଲା ଅଁଳା ଆଣି ପ୍ରଦାନ କରିଦେଲେ। ଯେତେବେଳେ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଦେଖିଦେଲେ, କହିଲେ ଯାହା ହଉ, ସେଇ ଚାରୋଟି ଅଁଳା ମଧ୍ୟ ବହୁତ ବଡ଼। ଜାଣିପାରିଲେ ଯେ ଧନର ଅବସ୍ଥା, ଧନର ଅଭାବ ରହିଛି, କ'ଣ କରିବେ? ଆପଣମାନେ ଜାଣିଛନ୍ତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଦେଖି ଆଉ ରହିପାରିଲେନି ଶଙ୍କରାଚାର୍ଯ୍ୟ ସ୍ୱୟଂ, କିପରି ଭାବରେ ରହିପାରିବେ? ମହାଲକ୍ଷ୍ମୀଙ୍କୁ ସ୍ତୁତି କରିବାକୁ ଲାଗିଲେ। ଅଙ୍ଗಂ ହରେ ପୁଲକଭୂ ଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନୈବ ମୁକୁଲା ଭରଣಂ ତମାଲ ଅଙ୍ଗୀକୃତାଖିଲ ବିଭୂ ତିରପାଙ୍ଗଲୀଲା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟ। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ରେମତ୍ରପାಂ ପ୍ରଣିହିତା ନିଗତାଗତାନି। ମହାଲକ୍ଷ୍ମୀଙ୍କୁ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ପ୍ରାର୍ଥନା କରି ଚାଲିଲେ, ହେ ମା, ଆପଣ ଚାହିଁଲେ କ'ଣ ନ ହୁଏ। ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି। ମାଙ୍କର ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେ ମୁକୁଳାଭରଣಂ ତମାଲ। ମା, ଆପଣଙ୍କର ଭଳି ସୁନ୍ଦର ଆଉ କିଏ ଅଛି?
ହଉ, ସିଏ ଯାହା ହେଲା ହେଲା, ଆପଣ ଚାହିଁଲେ ଜଣେ ଦୁଃଖୀ ଦରିଦ୍ରଟିଏ ଯାହା ପାଖରେ ଧନ ଅଛି, ଯାହା ପାଖରେ ଧନ ଅଛି, ସେ ତ ଆପଣଙ୍କୁ ଡାକୁଛି, ଆପଣ ତାକୁ ପ୍ରଦାନ କରୁଛନ୍ତି। କିନ୍ତୁ ମୋ ପାଖରେ ଧନ ନାହିଁ, ମୁଁ ଜାଣିଛି ମୋତେ ମୋ କଥା ଆପଣ ଶୁଣୁଛନ୍ତି, ତାହେଲେ ମା ଆପଣ ହିଁ ଏ କଥାକୁ ରକ୍ଷା କରନ୍ତୁ। ସେତେବେଳେ ମାଙ୍କୁ ଡାକିବା ଦ୍ୱାରା ମାଙ୍କୁ ଏଇଭଳି ଭାବରେ ସ୍ତବ କରି କରି ଚାଲିଲେ। ମା ସ୍ତବ କରି କରି ଚାଲିଛନ୍ତି, ମାଙ୍କୁ ସ୍ତବ କରି କରି ଚାଲିଛନ୍ତି। ମା ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଲା ପରେ ପରେ ଦେଖନ୍ତୁ, ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ କର୍ମ କରୁଥିବେ ନା, ଆପଣ ସତ୍ୟରେ ଥିବେ ନା, ତାହେଲେ ନିଶ୍ଚିତ ଭାବରେ ତାର ଫଳ ପ୍ରାପ୍ତି ହେବେ। ମହାପ୍ରଭୁ କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ। ଆମକୁ କେଉଁଠୁ କେତେବେଳେ ବିପୁଳ ସଂଖ୍ୟକ ଧନ ପ୍ରାପ୍ତି ହେଇଗଲେ ଆମେ ବଡ଼ ହେଇଯିବାନି, କେହି ମଧ୍ୟ ହେଇଯିବେ ନାହିଁ। ଆଉ କିଛି ଅଳ୍ପ ପଇସାରେ ମଧ୍ୟ ଆପଣ ବଡ଼ ଲୋକ ହେଇଯିବେ। ଦିନକର ଘଟଣା, ମହାପ୍ରଭୁ କୃଷ୍ଣ ଆଉ ଅର୍ଜୁନ ସେଠାରେ ବିରାଜମାନ କରିଛନ୍ତି। ଜଣେ ବ୍ରାହ୍ମଣଟିଏ ଭିକ ମାଗି ମାଗି ଆସିଲା। ଏଇ କଥାକୁ ଦେଖି ମହାପ୍ରଭୁ ଟିକେ ଚିନ୍ତିତ ହେଇଗଲେ। ଅର୍ଜୁନ ଦେଖି କହିଲେ, ହଉ ତାଙ୍କୁ ଡକାଯାଉ, ଆଉ ବିପୁଳ ମାତ୍ରାରେ 1001 ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ପ୍ରଦାନ କରାଯାଉ। ପ୍ରଦାନ କରିଦେଲେ 1000 ସ୍ୱର୍ଣ୍ଣ ମୁଦ୍ରା। ଗଲା, ବାଟରେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଆସିଲେ, କ'ଣ ନଉଛୁ ଭାବନା କରି ତାଠାରୁ ଛଡ଼େଇ ନେଇ ପଳେଇଗଲେ। ଏ କଥା କାହାକୁ କହିବ? ଘରେ ଯାଇ ପହଞ୍ଚିଲା ବେଳକୁ ଗୃହିଣୀ କହିଲେ, କ'ଣ ଆଣିଛ? ନା ଆଣିଛି କ'ଣ, ଭାଗ୍ୟ ମୋର ଫଟା କପାଳ, ଭାଗ୍ୟ ମୋର ଫଟା, ମୋତେ ଆଜି ମିଳିଥିଲା, ଆଉ ସାରା ଜୀବନ ଭିକ ମାଗିବାକୁ ପଡ଼ିନଥାନ୍ତା। କିନ୍ତୁ କ'ଣ ହବ, କିଛି କିଛି କ୍ଷଣ ପାଇଁ ତାକୁ ନବା ଲୋକ ହିଁ ନେଇଗଲା। ଖୁସି ଆସୁ ଆସୁ ଅଧାରୁ ପଳେଇଗଲା। ଚୋରମାନେ ନେଇଗଲେ ବହୁ ସଂଖ୍ୟକ ସୁବର୍ଣ୍ଣର ମୁଦ୍ରା। ତା ପରଦିନ ମଧ୍ୟ ସେଇଆ ଭିକ ମାଗି ମାଗି ଚାଲିଥାନ୍ତି। ଏ କଥା ଯାଇ ଅର୍ଜୁନଙ୍କର କାନରେ ପଡ଼ିଲା। ପ୍ରଭୁ ମଧ୍ୟ ଅଛନ୍ତି। କହିଲେ, ଦେଖିଲେ କୁ ଦେଲା ପରେ ବି ଫେର ଆସିକି ବି ଭିକ ମାଗୁଛି। ଆଉ ପ୍ରଭୁ କହିଲେ, ନାହିଁ, ତାକୁ ଡକାଯାଉ, ସତ୍ୟାସତ୍ୟ କଥାଟା ଟିକେ ଜାଣନ୍ତୁ କ'ଣ ହେଇଛି। ତାକୁ ଡାକି ଆଣିଲେ, କହିଲେ, ଆପଣଙ୍କୁ ଏତେ ଧନ ଦେବା ପରେ ପୁନର୍ବାର ଭିକ ମାଗୁଛନ୍ତି? କାଲିର ଘଟଣା ମାନ କହିଲେ, କେଉଁ ଚୋର ନେଇଗଲେ ମୋଠାରୁ ଛଡ଼େଇ। ସେଦିନ ଅର୍ଜୁନ କ'ଣ କଲେ, ତାଙ୍କୁ ବଡ଼ ହୀରାଟିଏ ପ୍ରଦାନ କଲେ। କହିଲେ, ଏଇ ହୀରା ନିଅ, କାହାକୁ ଦେଖେଇବନି, ଚୁପଚାପ ଯାଅ, ଆଉ କ'ଣ କରିବ, ହୀରାକୁ ବିକିକି ଆସ୍ତେ ଆସ୍ତେ ଚଳିବ। ସେ ମଧ୍ୟ ଆନନ୍ଦର ସହିତ ଚାଲିଲେ। ଯାଇକି ଘରେ ପହଞ୍ଚିଗଲେ। ଘରେ ପହଞ୍ଚିଲା ବେଳକୁ ସେ କ'ଣ କଲେ, ସେ ହୀରାଟିକୁ ଗୋଟିଏ ମାଠିଆଟିଏ, ପୁରୁଣା ମାଠିଆ ରହିଛି, ନୂଆ ଆସିଛି, ସେ ରହିଯାଇଛି ଆଉ ତା ଭିତରେ ରଖିଦେଲେ। କହିଲେ, ଏଠି ଆଉ ଚୋର ଆସିଲେ ବି କାହିଁ ଖୋଜିବ ଏ ମାଠିଆରେ? ମାଠିଆରେ କିଏ କାହିଁକି, ଚୋର କାହିଁକି ଖୋଜିବ ଏ ସ୍ଥାନକୁ? ତାପରେ ନିଦ ଆସୁଥିଲା, ଶୟନ କରିଗଲେ। କ୍ଳାନ୍ତ ଯେହେତୁ ହେଇଥିଲେ ଶୟନ କଲେ। ଏ ଶୟନ କରିଥିବା ସମୟରେ ତାଙ୍କ ଘରେ ଥିବା ଯେଉଁ ମାଠିଆଟି, ଯାଦେହରେ ପାଣି ଆଣନ୍ତି ତାଙ୍କର ସ୍ତ୍ରୀ, ସେ କ'ଣ ହେଇଛି ନା ସେ ମାଠିଆଟି ଫାଟି ଯାଇଛି। ସେ ମାଠିଆକୁ ନ ନେଇ ନୂଆ ମାଠିଆ ଯେଉଁ ଥିଲା ତାକୁ ନେଇ ନଦୀକୁ ନେଇଗଲେ। ନଦୀରେ ଧୋଇ ଧାଇ ଦେଇ ତା ଦେହରେ ପାଣି ଧରିକି ଆସିଲା ବେଳକୁ ବ୍ରାହ୍ମଣ ଏପଟେ ଉଠିକି ବସିଛନ୍ତି। ବ୍ରାହ୍ମଣ କହିଲେ, ପଚାରିଲେ, କୁଆଡ଼େ ଯାଇଥିଲ ସେ ମାଠିଆକୁ ନେଇକି? ନା, ପାଣି ଆଣିବାକୁ ଯାଇଥିଲି। ନା, ସେ ମାଠିଆରେ ଗୋଟେ କିଛି ଜିନିଷ ଥିଲା? ନା, ମୁଁ ତ କିଛି ଦେଖିନି, ଗଲି, ଧୋଇଦେଲି, ଢାଳିଦେଲି, ପୁନର୍ବାର ନେଇକି ପଳେଇ ଆସିଲି। କହିଲେ, ତା ଦେହରେ ହୀରାଟିଏ ଥିଲା, ମୋତେ କାଲି ଦେଇଥିଲେ ଅର୍ଜୁନ, ଆଜି ମଧ୍ୟ ଗଲା, ମୋ ଭାଗ୍ୟରେ ନାହିଁ। ଆଉ ଘରକୁ ଆସିକି ମଧ୍ୟ ସବୁ କିଛି ଚାଲି ଯାଉଛି, କ'ଣ ହବ? ପୁନର୍ବାର ଯେଉଁଭଳି ଭାବରେ ଭିକ୍ଷା କରିବା କଥା ଭିକ୍ଷାକୁ ଚାଲିଗଲେ। ଭିକ୍ଷାକୁ ଚାଲିଗଲେ। ଏକଥା ଯେତେବେଳେ ଅର୍ଜୁନ ଆଉ ପ୍ରଭୁ ଶୁଣିଲେ, ପୁନର୍ବାର ତାଙ୍କୁ ଡକାଗଲା। ପଚାରିଲେ, କ'ଣ ହେଲା? ନା, ଏଇ କଥାକୁ ଏଇ ଘଟଣାକୁ ଏଇ ଘଟଣା ଏଇଆ ହିଁ ହେଇଛି, ଆଉ କ'ଣ କରାଯିବ? ସେତେବେଳେ ଅର୍ଜୁନ ପ୍ରଭୁଙ୍କୁ ଚାହୁଁଥାନ୍ତି। ପ୍ରଭୁ କ'ଣ କଲେ? ତାଙ୍କର ପାଖରେ ଥିବା ଦୁଇଟି ସୁବର୍ଣ୍ଣ ମୁଦ୍ରା ତାଙ୍କୁ ବାହାର କରି ପ୍ରଦାନ କଲେ। ବ୍ରାହ୍ମଣଟି ଭାବୁଥାଏ, ଭାବୁଛି, ପ୍ରଭୁ ଦଉଛନ୍ତି ଏତେ ବଡ଼ ରାଜା ହେଇକି 2 ଟଙ୍କାଟେ, ଆମେ ତ ରାଣୀ ବହୁତ ପଇସା ଦେଉଥିଲେ। ଏ ଭାବନା କରି ଯେତେବେଳେ, କିନ୍ତୁ ପ୍ରଭୁ କହିଛନ୍ତି, ଯେଉଁ ବାଟେ ଆସ ପ୍ରତ୍ୟେକ ଦିନ ସେଇ ବାଟେ ଦେଇକି ଯାଅ। ପ୍ରଭୁ 2 ଟଙ୍କା ଦେଲେ। ସେ 2 ଟଙ୍କାକୁ ସେ ଭାବିଲାନି ଯେ ମୁଁ ନିଜର ଅୟସ କରିବି କିମ୍ବା କ'ଣ କରିବି, ହଁ, କାହାକୁ ଦେଖି କ'ଣ ଖାଇବାକୁ ଦେଇଦେବି, ଆଉ ଆଜି ତ 2 ଟଙ୍କା ପ୍ରାପ୍ତି ହେଲା। ଏ ସମୟରେ ଯିବା ସମୟରେ ବାଟରେ ଗୋଟେ ଯେଉଁ ମାଛ ଧରନ୍ତି, ସେ ଧରି ଗୋଟେ ମାଛଟିଏ ଛୋଟ ଛୋଟ ହେଉଛି, ତାକୁ ନେଇକି ଆସିଲେ। କହିଲେ, ଏଇ 2 ଟଙ୍କାରେ ଏ ମାଛର ଜୀବନକୁ ବଞ୍ଚେଇ ଦେବି। କହିଲେ, ସେ ମାଛକୁ ମୋତେ ଦେଇଦିଅ, ଆଉ ତୁମେ ପଇସା ନିଅ। ସେ ମାଛକୁ ନେଇ କମଣ୍ଡଳରେ ଧରି ଯାଉଛନ୍ତି ଛାଡ଼ିବା ପାଇଁ। ସେ ମାଛଟି କ'ଣ ହେଇଛି, ଯେତେବେଳେ ନଈର ଭାସି ଯାଇଛି ହୀରାଟିକୁ, ସେ ହୀରାଟିକୁ ସେ ଗିଳି ଦେଇଥିଲା। ଯେତେବେଳେ କମଣ୍ଡଳରୁ ଆସିକି ପହଞ୍ଚିଛି, ସେ ହୀରାଟିକୁ ମଧ୍ୟ କମଣ୍ଡଳରେ ଛାଡ଼ିଦେଲେ। ଯେତେବେଳେ ସେ କମଣ୍ଡଳରୁ ଓହ୍ଲେଇ ଯାଉଛନ୍ତି ଆଉ ହୀରାଟିକୁ ଛାଡ଼ି ଦେଉଛନ୍ତି, ସେତେବେଳେ କହିଲେ ଯେ ବ୍ରାହ୍ମଣ ଜଣକ ଜୋର ଚିଲେଇକି କହୁଛନ୍ତି, ପାଇଗଲି, ପାଇଗଲି, ପାଇଗଲି। ସେତେବେଳେ ସେଇ ପଟରେ ଚୋରମାନେ ଯାଉଥାନ୍ତି। ଚୋରମାନେ ଭାବିଲେ, ଆମକୁ ବୋଧେ ଇଏ ପାଇଯାଇଛି, ଚିହ୍ନି ଯାଇଛି, ସେଥିପାଇଁ ଇଏ ରାଜାଙ୍କର ପାଖରେ କହିଦେବ, ୟା ଧନକୁ ଏକୁ ଦେଇଦେବ। ତା ଧନକୁ ମଧ୍ୟ ତାକୁ ଫେରେଇ ଦେଲେ। ଆମେ ଯଦି କାହାର ଭଲ ଚିନ୍ତା କରିବା ନା, ତାହେଲେ କାହାର ଭଲ ହେଉ ବା ନ ହେଉ, ଆମର ଆଜ୍ଞା ଭଲ ହେବ। ଶଙ୍କରାଚାର୍ଯ୍ୟ ସେଇଥିପାଇଁ ଦେଖିଲେ, ଆଦି ଶଙ୍କରାଚାର୍ଯ୍ୟ କହିଲେ, ନିଶ୍ଚିତ ଭାବରେ ମା କିନ୍ତୁ କେତେ କାହାର ପ୍ରତ୍ୟେକ ଦିନ ନ ଡାକିଲେ ମଧ୍ୟ ତାର ଭଲ କର। ଆଜି ମୁଁ ଡାକୁଛି, ନିଶ୍ଚିତ ଭାବରେ ତାକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବ। ସେଭଳି ଭାବର ସହିତ ଆଜି ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ଲିଖିତ ଭାବରେ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କର ସ୍ତବକୁ ଯଦି ପାଠ କରନ୍ତି, ଯେ କି କନକଧାର ସ୍ତୋତ୍ର, ନିଶ୍ଚିତ ଭାବରେ କୌଣସି ପ୍ରକାରର ଅଭାବ। ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ସେ ଆଚାର୍ଯ୍ୟମାନେ ଆସି ମହାପ୍ରଭୁଙ୍କର ସେ ଦର୍ଶନକୁ ପ୍ରାପ୍ତି ହେଇଛନ୍ତି। ଆଉ ଯେଉଁ ଅନନ୍ୟ ଦର୍ଶନ, ନିଶ୍ଚିତ ଭାବରେ ତାହା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କୁ ଅନେଇ ବସିଛନ୍ତି। ଭକ୍ତଙ୍କୁ କୋଳାଗ୍ରତ କରିବା ପାଇଁ ଆଉ କେହି ନୁହଁ, ପ୍ରଭୁ ହିଁ କ'ଣ କରିଛନ୍ତି? ଦୁଇ ହାତକୁ ଟେକି ଦେଇ କୋଳାଗ୍ରତ ମୁଦ୍ରାରେ ବିରାଜମାନ କରିଛନ୍ତି ଆଜ୍ଞା। ଭକ୍ତ ଯେତେବେଳେ ଯୋଉଠି ଥାଉ, ସେ ଆସିଲେ ଦୁଇ ହାତକୁ ଟେକି ଦିଏ ନା। ଭକତ କରତା, ମହାପ୍ରଭୁ ଭକ୍ତଙ୍କର କର୍ତ୍ତା, କିନ୍ତୁ ଜଗତ କହେ, ଭକ୍ତଟିଏ କହେ, ଜଗତ କରତା ସବୁରି ବିଧାତା ହେ ଦୀନବନ୍ଧୁ ହରି, ସଭିଙ୍କ ପ୍ରାଣର, ସଭିଙ୍କ ପ୍ରାଣର, ସମସ୍ତଙ୍କର ଯେତେବେଳେ ପ୍ରାଣର ଆପଣ ହେଉଛନ୍ତି ଦିଅ। ଦୀନବନ୍ଧୁ ହରି ସଭିଙ୍କ ପ୍ରାଣର ଗଭୀର ଦିଅଁ, ଶାନ୍ତି ସୁଖେ ଯାଉ ଦିନ ସରି, ପ୍ରଭୁ ଜୟ ଜଗନ୍ନାଥ କହି। ସେଥିପାଇଁ ମହାପ୍ରଭୁଙ୍କୁ ଏ ଜୀବନଟି ଦୁଃଖ ନିଶ୍ଚିତ ଭାବରେ ଆସିଥାଏ, କିନ୍ତୁ ପ୍ରଭୁ ଥିଲେ ସେ ଦୁଃଖ ଜଣାପଡ଼େ ନାହିଁ। ଦିଅ ଦିଅ ବୋଲି ମାଗୁନି କିଛି ମୁହଁ, ତୁମ ଇଚ୍ଛା ଯାହା ଦେଉଛ, ନିଜ ନିଜ ବୋଲି କହିକି କହିନି କିଛି ମୁଁ, ସବୁ ସୁଖ ହରି ଦେଉଛ। ସବୁ ସୁଖ, ସବୁ ସୁଖ ହରି ନେଉଛ, କପଟିଆ ଗୁଣ ଧରିଛ, ପ୍ରତି ଟିକେ କାଳେ ମାଗିଦେବି ବୋଲି, ପ୍ରୀତି ଟିକେ କାଳେ ମାଗିଦେବି ବୋଲି ଇତି ରେଖା ଟାଣି ଦେଉଛ। ମହାପ୍ରଭୁ ରେଖାଟିଏ ଟାଣି ଦେଉଛନ୍ତି ଆପଣ, କାଳେ ମୁଁ କିଛି ମାଗିବି, କିଛି ମାଗିବି ନାହିଁ ପ୍ରଭୁ, କେବଳ ଆପଣଙ୍କ ଠାରେ ସେଇ ପ୍ରୀତି ରହିଥିଲେ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ ପାଇବା। ପ୍ରୀତି ରଖନ୍ତୁ ମହାପ୍ରଭୁଙ୍କର ପାଖରେ, ପ୍ରୀତି ରଖନ୍ତୁ। କିପରି ଭାବରେ ନା ମହାପ୍ରଭୁଙ୍କର ନାମକୁ ଜପ କଲେ ଆପଣ ପ୍ରୀତି ହିଁ ପ୍ରାୟ ପାଇବେ, ଆଉ କିଛି ନୁହେଁ, ପ୍ରୀତି ହିଁ ପ୍ରାପ୍ତି ହେଇଯିବ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଜପ କରିବା, କାହିଁକି ନା ମହାପ୍ରଭୁଙ୍କର ନାମରେ ଯାହା ଅଛି ଆଉ ସଂସାରରେ କେଉଁଠି ନାହିଁ। ତୁମ ନାମ ରସ ସଂସାରେ ପୀୟୁଷ, ତୁମ ନାମ ରସ ସଂସାରରେ ପୀୟୁଷ, ଏ ସମସ୍ତଙ୍କୁ କ'ଣ କରିଦିଏ? ଧନ୍ୟ କରିଦିଏ। ସେ ନାମ ରସକୁ ଯିଏ ପାନ କରିଛି ସେ ସବୁ ରସକୁ ଛାଡ଼ି ଦେଇଥାଏ। କାଳିଆ କାନ୍ତ, କାଳିଆ ଶାନ୍ତ, ସେଭଳି ଭାବର ସହିତ ଆସନ୍ତୁ ମହାପ୍ରଭୁଙ୍କର ନାମ ଜପ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ଆଉ ତା ଭିତରେ ହଜିଯିବା ମଜିଯିବା, ମହାପ୍ରଭୁଙ୍କର ଦର୍ଶନ କରୁଥିବା, ତାପରେ ମହାପ୍ରଭୁଙ୍କର ମଧୁରାତା ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର।